ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛ ସମସ୍ତେ? ଆଶା ଯେ ସମସ୍ତେ ଭଲ ହେଇକିରି ଥିବ। ଆଉ ମୁଇଁ ଉର୍ମି ସମସ୍ତଙ୍କୁ ମୋର୍ ଉର୍ମି ସମ୍ବଲପୁରୀ ବ୍ଲଗ୍ରେ ସ୍ୱାଗତ କରୁଛେଁ। ଆଉ ଏଠି ସକାଳ ଟାଇମ୍, ସକାଳେ ତ ଜିନିଷ ବନ୍ଧା ଯାତ୍ରା ଫାଷ୍ଟ, ଆମେ ଫାଷ୍ଟ ବନ୍ଧା ଯାତ୍ରା କରସୁଁ, ତାରପରେ ହିଁ ସବୁ କାମ ହେସି। ପହଲା ଘର କ୍ଲିନିଂ ହେଇଯିବା, ତାରପରେ ଯେନ୍ ମଜା ଘଷା ଥିବା, ଯେନ୍ ଯେନ୍ କାମ ଥିବା ଆଉ ବାକିଟା କରାହେସି। ତ ପହଲା ବାଟମୁହଁ ବଣ୍ଡି ଦେସୁଁ କହ। ଆଉ ଏଥର ତ 5:30କେ ବି ଉଜାଲା ହେଇଯାଉଛେ ନ କହ। ତ ବନ୍ଧା ବନ୍ଧି ସରିଲା ବାଟମୁହଁ ଆଡ଼କେ, ତାରପରେ ବାସନ ବର୍ତନଟା ବି ମାଜି ଆନଲି ମୁଇଁ। ଆଉ ରନ୍ଧା ଖୁଆ ଜାଗାଟା ଧୋଇଦେଲି ବେଲକି ଗ୍ୟାସଟା କିନି ପୁଛବାରଟା ବାକି ରହିଗଲା, ତ ଗ୍ୟାସ୍କେ ପୁଛିଦେମି। ତାରପରେ ମାହିକେ ଉଠେଇକିରି ଫେର୍ ତାର ସବୁ ତିଆର କରମି। ଫାଷ୍ଟ ତାର ବାପାଟା କରମି, ଆଜ ସେ ବୁର୍ଲା ଯିବେ, ମୋ ଦେଢ଼ ଶାଶକେ ଡିସଚାର୍ଜ କରୁଛନ୍ ଯେ ବୋଲେ ତାରପରେ ମାହିଟା କରାହେବା। ତ ରନ୍ଧା ମୋର୍ ହେଇଗଲା କ୍ଲିନ୍। ଆଉ ତଲକେ ଧୋଇଲି ବେଲକି ଉପରଟା ପୁଛବାକେ ବାକି ରହିଯାଇଥିଲା, ତ ପୋଛାପୋଛି କରିଦେଲି। ବାସନ ମାଜଲି ଆଉ ଧୋଇଦେଲି ଠାଣ୍ଡା ବେଲକି ଉପରଟା ରହିଯାଇଥିଲା କହ। ଫାଷ୍ଟ ଚାହା ନାସ୍ତା ବନାମି ତାର ବାପା ଲାଗି, ତାରପରେ ମାହିର ଲାଗି। କାଁଜେ ଖାଇକିରି ଯେ 7 ବଜେ ବସ୍ ଯିବେ, ବାଇକ୍ ଯିମି କହୁଥିଲେ, ପାନି ବର୍ଷା ହଉଛେ ବୋଲେ ଭିଜି ଭିଜି ବୁର୍ଲା ଯିବା ଯାକର ଦେହ ବି ଖରାପ ହେଇଯିବା। ଆଉ ଜଣେ ପଚରୁଥିଲେ ତ ମୋର୍ ଦେଢ଼ ଶାଶ କେନି କହିକିରି, ତ ମୋର୍ ଦେଢ଼ ଶାଶ କୁଚିଣ୍ଡା ବାରି ଗୁଡ଼ାନ ଖଟୁଛନ୍, ତ ସେନ୍କି ଆମ୍ବୁଲାନ୍ସ ନିଆ ହେବା ବୁର୍ଲାନୁ, ତ ଉତରା ଚଢ଼ା କରି ଲାଗବ ଆସିବ କହିକିରି ସେ ଗଇଁ କହିଥିଲେ। ବୋଲେ ଏଇଟା ମୋର୍ ହଜବେଣ୍ଡ ବାହାରୁଛନ୍, ତ ଫାଷ୍ଟ ତାକର୍ ଲାଗି ଚାହା ନାସ୍ତା ତିଆର କରିଦେସି, ତାରପରେ ତାକର୍ ନାନୀକେ ନେଇକିରି ଫେର୍ ଯିବେ ବାଉରିଗୁଡ଼ା କହନ୍। ବେଲେ ଆମ୍ବୁଲାନ୍ସ ଅକ୍ସିଜେନ୍ ଲଗେଇକିରି ତାହାକୁ ନିଆ ହେବା, ସେ ତାକୁ ସାଁସ ନେବାର୍କେ ପ୍ରୋବ୍ଲେମ୍ ହଉଛେ କିନି। ତ ଯାଇଥିଲେ, 2 ଦିନ ଜୁଗିଥିଲେ ବି ବୁର୍ଲାନୁ, 2 ଦିନ ଜୁଗଲେ। ଆଉ ତାକୁ ଯେନ୍ ଦରକାର ଥିଲା ପଇସା ପତର ବି ଦେଇଥିଲୁ ଆମେ, ଯେତ୍କି ହେଲ୍ପ କରିପାରବାର୍ କଥା ଆମର୍ ଶକ୍ତି ଅନୁସାରେ କହଁ। ଆଉ ଦୁଇ ରାତ ସେନ ଜୁଗିକିରି ବି ଆଇଥିଲେ। ଇଆଡ଼େ ଯୁଡ଼େ ଗାଡ଼ି ବି ଅଛେ, ଛୁଆମାନଙ୍କୁ ବି ପଇସା ପଠା ହଉଛି। ଇଆଡ଼େ ବି କମାଇ ନାଇଁ କରବ ବୋଲେ ନାଇଁ ହୁଏ, ନହେଲେ 4-8 ଦିନ ରହିଥିତେ ବି। ତ ଇଆଡ଼େ ଦୁଇ ପଇସା କଲେ ତ ସିଆଡ଼କେ ଦେଇପାରବ ଛୁଆକୁ ବି। ବୋଲେ ସବୁଆଡ଼େ ଦେଖବାକେ ଲାଗଲା। ତ 2 ଦିନ ଖାଲି ଜୁଗିଥିଲେ, ଆଉ ତାରପରେ ଆଉ ନା ଯାଇପାରିନ ଜୁଗି। ସିଧା ଏଇଟା ଡିସଚାର୍ଜ କଲା ଦିନେ ଯାଉଛନ୍, ତାକୁ ନେଇ ଛାଡ଼ୁଛନ୍। ତ ସେନୁ ଫେର୍ 2 ଦିନ ଲାଗିଯିବା। ଇନୁ ଯିବେ ଦିନେ ବୁର୍ଲା, ଆଉ ସେନୁ ନେଇକିରି ଯିବେ। ଆଉ ତାରପରେ ଦିନକେ ତ ଘୁଚି ନାହିଁ ବସ୍ ଗଲେ, ତ ଆର ଦିନେ କି ତାର ଆର ଦିନେ ଆଇବେ ବୋଲେ 2-3 ଦିନ ଫେର୍ ଲାଗିଯିବା। ତ ଏଇଟା ଜଲ୍ଦି ଜଲ୍ଦି ଥି ଗଧା ବୁଡ଼ା କଲେ, ପିତର ଥି ପାଏନ୍ ଦେଲେ, ପିତୃ ପୂଜା ଯେନ୍ କରସନ୍, ସକାଳୁ ପାଏନ୍ ଦେସନ୍, ସେଟା ଦେଲେ। ଆଉ ତାରପରେ ଏଇଟା ଚାହା ନାସ୍ତା କରିକିରି ବାହାରବେ। ତ ସେ କହୁଛନ୍, ମୁଇଁ ଖାଲି ଚାହା ଟିକେ ପିଇମି, କାହିଁ 7 ବଜିଗଲାନ, 7:10କେ ବସ୍ ପଲେଇ ଯାଏସି, ତ କାହାକେ ଲିଫ୍ଟ ପାଇମି ବୋଲେ ଜଲ୍ଦି ପଲେଇ ଯିମି, ଖାଲି ଚାହା ଟିକେ ପିଇମି କହିଲେ। ଆଉ ବାଟେ ମୁଇଁ ନାସ୍ତା କରମି ନା ଟାଇମ୍ ପାଇଲେ କହିଲେ। ଆଉ ପିଠାଟା ହେଇଥିଲା ନ ମୋର୍, ଆଉ ହେଲେ ଫେର୍ ନାଇଁ ଖାଇଲେ ସେ, ଆଉ ବାହାରି ଗଲେ ଖାଲି ଚାହା ପିଇକିରି ତିଆର ହେଇକିରି। ତ ଚାଲ, ତାକର୍ କାଁ କାଣା ଟିକେ ଜୁଗରା ଜୁଗରି କରିଦେସି। ନାସ୍ତା ନାଇଁ କରେ କହୁଛନ୍, ତାକର୍ ଯେନ୍ କପଡ଼ା ଲତା ନେବେ ଟିକେ। ଆଉ ତାରପରେ ତାକୁ ବଟେଇ ଦେସି ଆଉ ମାହିର ଖଞ୍ଜା କର୍ମି। ତାର୍ ବାଦ ତ ମାହି ମୁଇଁ ଏକଲା ହେଇଯିମୁ, ଆଉ ମାହି ସ୍କୁଲ ଯିବା, ମୁଇଁ ଏକଲା ହେମି କହ ଘରେ। ପାଞ୍ଚଟା ମାଇ ପିଲାନୁ ଏକଲା ଜଣେ, ହେନ୍ତା ପରିସ୍ଥିତି ବି ଆଏସି ଯେ କେତେବେଲେ ପାଞ୍ଚ ଜଣ ଥିସୁଁ, କେତେବେଲେ ଏକଲା ବି ରହିବାକେ ଲାଗୁଛେ। ତ ଏନ୍ତା ହେବା ଦିନେ କି ଛୁଆମାନଙ୍କୁ ବିହାବର କରିକିରି ଦେଇ ସାରିଲେ ଆଉ ସବୁ ଜିମ୍ମେଦାରି ତାର୍ ବାପାର୍ ଉପରେ, ଖେତ୍ ଖଲା, ଘର୍ ଦ୍ୱାର, ଭାଇ ବହେନ୍ ସବୁଥିରେ ଦେଖ ରେଖ ସେ ଏକଲା କରୁଛନ୍ ଆହାଚିନି ପ୍ରାୟ କରି କହ। ମୋର୍ ଦିଅର୍ ତ ଆହାଚିନି ସେ ତାର୍ ମାନେ ଟିକେ ହେତେ ଜିମ୍ମେଦାରି ନାଇଁ ବୁଝନ୍ ବୋଲେ ସବୁ ତାର୍ ବାପା ନ କରା ପଡ଼୍ସି। ଆଉ ନାସ୍ତା ତିଆର ହେଇକିରି ବି ନାସ୍ତା ନାଇଁ ଖାଇଲେ, ଭଲ୍ ନାଇଁ ଲାଗ୍ଲା। କାଁ କରବ, ଟାଇମ୍ ହେଇଗଲାନ। ସେ ଗାଧି ପାଧିକିରି ସାରିକିରି ଫେର୍ ପୂଜା କଲେ, ପିତୃ ପୂଜା ବୋଲେ ଟାଇମ୍ ହେଇଗଲା। ଆଉ ସକାଳେ ବସ୍ ଯିବାଟା ଜିନିଷ ହରବର ତରବର ଏନ୍ତା ଟିକେ ଜଲ୍ଦି ଉଠି ଫିର୍ ସେ ନାଇଁ ପାରନ୍, ତାକର୍ ବି ଦେହ ଭଲ୍ ନାଇଁନ ବେଲେ ନିନ୍ଥିର୍ ଗୁଲି ବି ଖାଉଛନ୍ ସେ। ଆଉ ବହୁତ ଲେଟ୍ ରାତ୍ ନୁ ଶୁଇସନ୍ ବୋଲେ ଉଠବାଟା ତାହାକୁ ବି ପ୍ରୋବ୍ଲେମ୍ ହେସି। ଗାଡ଼ି ଚଲେଇଗଲେ ବାଧ୍ୟ ଉଠ୍ସନ୍, ବାକି କେନ୍କି ଯିବାର୍ ଥିଲେ ବି ଉଠ୍ସନ୍, ଆର୍ ନାଇଁ ବେଲେ 6:30 7 ନୁ ନାଇଁ ଉଠନ୍, ଯେନ୍ତା ହେଲେ 7:30 8 ହେଇଯାଏସି। ବୋଲେ କାଁ କର, ସବୁଦିନ ଦିନଟା ସମାନ ବି ନାଇଁ ଥାଏ। ତାକର୍ ବି ଦେହ ଏଥର ଖରାପ ଯାଉଛେ, କେବେ କୋଲେଷ୍ଟ୍ରଲ୍ ବଢ଼ିଛେ, କେବେ ବ୍ଲଡ଼ ପ୍ରେସର୍ ବଢ଼ୁଛେ, ହେନ୍ତା ହଉଛେ। ଆଉ 40 ବାଦ କେତେ କାଣା ଲାଗୁଥିସି ଦେହତି ଜିନିଷ ବୋଲେ ସବୁଟା ମେଣ୍ଟେନାନ୍ସ ନା କଲେ ବି ନାଇଁ ଚଲୁଛେ। ଛୁଆମାନେ ବି ପଢ଼ୁଛନ୍, ତାକର୍ ଲାଗି ବି ଖଞ୍ଜା ନାଇଁ କଲେ ନାଇଁ ଚଲୁଛେ। ଆଉ ଇଆଡ଼େ ବହେନଟା ଭଲ୍ ନାଇଁନ, ତାକର୍ ନିକେ ବି ନାଇଁ ଗଲେ ନାଇଁ ଚଲୁଛେ। ବୋଲେ ଗାଡ଼ି ଦୁଇଟା ଆମର୍ ଠିଆ ହେଇଯାଏସି, ବୁକିଂ ବି ବନ୍ଦ କରାହେସି ଯେନ୍କି ଗଲେ, କାଁ କରବ। ତ ଏଇଟା କହୁଛନ୍, ଯେନ୍ ଯେନ୍ଟା ଜୁଗରାବାର୍ କଥା ଜଲ୍ଦି ଜୁଗରେନି କହିଲେ ଏଇଟା। ତାପରେ ବାହାରି ଗଲେ ତାକର୍ ଉଷୋ କଷା ପାସରି ହେଇଗଲେ ଫେର୍ ନାଇଁ ବନେଇକିନି ଉଷୋଟା। ତ ଏଟା ତାପରେ ବାହାରି ଗଲେ, ଲିଫ୍ଟ ପାଇମି ବୋଲେ ଜଲ୍ଦି ପଲାମି କହିଲେ। ଆଉ।
ତ ସକାଲୁ ସକାଲୁ ଯେନ୍କି ଯିବ କିନି ଟିକେ ହରବର ତରବର ଲାଗ୍ସି, ଯେନ୍ ମାନେ ଜଲ୍ଦି ନାଇଁ ଉଠନ୍ କହ। ଆଉ 4:30 5 ବଜେ ଉଠିଛେ ବୋଲେ ତ ଟାଇମ୍ ହିଁ ଟାଇମ୍ ହେ ଯେ କାଁ କରବ ଯେ ହେତ୍କି ଜଲ୍ଦି ତ ଉଠି ନାଇଁ ପାରନ୍ ସେ। ଆର୍ ତାହାକୁ ବଟାଲି, ମାହିକେ ବି ବଟାଲି। ତାରପରେ ମୁଇଁ ଗାଧି ବୁଡ଼ିକି ଇଟା ଉପରକେ ଆସିଥିଲି କପଡ଼ା ଶୁଖାବାର୍ ଲାଗି। ପାରା ମାନେ କେନ୍ତା ବସିଥିଲେ, ସୁନ୍ଦର ଲାଗ୍ଲା। ଆଉ ସବୁଆଡ଼େ ପାଏନ୍ ପାଏନ୍ କରୁଛି କିନି, ପୁରା କଚା କଚା ହେଇଛେ ଉପରଟା। ତ ପାଏନ୍ ପାଏନ୍ କରୁଛେ ବୋଲେ ଉପରେ ଦେଲେ ଜଲ୍ଦି କପଡ଼ାଟା ଶୁଖିଯିବା କହିଲି। ତଲେ ଆଉ ଜାଗା ବି ନାଇଁ ଥାଇ। ନିନିର କପଡ଼ା ତମଜା ବହୁତ କାଚିଥିଲା, ତାର କପଡ଼ା, ନିନିର କପଡ଼ା। ସେ 2-3 ଦିନ ଘାଏ କପଡ଼ା କାଚୁଛେ ଏଥର ୱାସିଂ ମେସିନ୍ ଲାଗିକିନି। ବୋଲେ ଯେନ୍ ଦିନେ କାଚବା ସବୁଆଡ଼େ ହେଇଯାଉଛି ସେ କପଡ଼ାଟା, ବୋଲେ ଶୁଖାବାର୍ କେ ଜାଗା ନାଇଁ, ତ ଉପରେ ଦେଇଦେସି କହିଲି। ଆଉ ପାଗଟା ବି ଏନ୍ତା କରୁଥିଲା, ଜଲ୍ଦି ଶୁଖିଯିବା ଭାବିଲି ଆଉ ଉପରେ ଦେଇଦେଲି କପଡ଼ାମାନଙ୍କୁ। ଆଉ ଦିନକଟେ ଦିନକେ ନା ଶୁଖିଲେ ଭଲ୍ ବି ନାଇଁ ଲାଗେ କପଡ଼ା ଜିନିଷ। ଆଡ଼େ ଶୁଖେଇକିରି ଆଇଲା ବାଟାକିରି ତାକର୍ ରୁମ୍କେ ଢୁକଲି, ଗଉଥିଲା କୃଷ୍ଣା ବେଲକେ, ଆଉ ତାହାକେ ମୁଇଁ ଧରିକିରି ଆଇଲି। ଇଟା ତ ବିଶ୍ୱକର୍ମା ନେଇକିନି ଭଏସ୍ ହଉଛେ, ତ ମୁଇଁ ଇନ ତାର୍ମାନେ କଥାବାର୍ତ୍ତା ହେଇଥିଲେ ବି କିନି ସେ ମ୍ୟୁଟ୍ କରବାକେ ଲାଗୁଛେ, ଗାନା ଚଲୁଛେ, ଭଏସ୍ ଆଉଛେ ବୋଲେ କପିରାଇଟ୍ ଆସିଯାଏସି କିନି। ବୋଲେ କେତେ ମେହନତ କରିଥିବ ଭିଡ଼ିଓକେ ଏଡ଼ିଟିଂ ଅପଲୋଡ଼ କରିଥିବ, ଫିର୍ କପିରାଇଟ୍ ଆସିଗଲେ ଫିର୍ ଡିଲିଟ୍ କରବାକେ ଲାଗ୍ସି, ଫିର୍ ଦୁସରା ଅପଲୋଡ଼ କରବାକେ ଲାଗ୍ସି। ତ ହେତ୍କି ଟାଇମ୍ ନା ଥାଏ, ତ ହେଥିର୍ଲାଗି ମ୍ୟୁଟ୍ କରିକିରି ଫିର୍ ମୁଇଁ ଭଏସ୍ ଓଭର୍ କରିଥିଲି ଏଇଟା। ତ କୃଷ୍ଣା ମୋର୍ ସାଙ୍ଗେ ଯିମି ବୋଲି କାନ୍ଦଲା ଏଇଟା, ଆଉ ତାର୍ ମା'କେ ଗାଧବାର୍ ବି ଥିଲା। ତ ମୁଇଁ ଗାଧମି ନାନୀ, ନେଇଯାଅ ତାକେ ରଖିଥିବ କହେଲା, ତ ତାକେ ତିଆର୍ କରିଦେଲା, ଖୁଆଇ ପିଏଇକିରି ପିନ୍ଧେଇକିରି, ଆଉ ତାରପରେ ମୋର୍ ସାଙ୍ଗେ ଏଇଟା ପଠେଇ ଦେଇଛେ। ଏଇ ଖେଲୁଥିବା, ମୁଇଁ ରନ୍ଧାବଢ଼ା ଟିକେ କର୍ମି। ତ ଫାଷ୍ଟ ଚାହା ନାସ୍ତା ଟିକେ କରି ପକାସି, ଆଉ ତାରପରେ ଛୁଆ ଖେଲି ଖେଲିକିରି ରାନ୍ଧମି। ତ ଇ ଆମର୍ ରୁମ୍କେ ଆଇଲେ ଜାଗା ଅଛି କିନି ଖେଲବାର୍ ଲାଗି, ତ କାଁ କାଣା ଦେଇ ଦୁଆ ଦେବ ବୋଲେ ଖେଲୁଥିସି, ବିରିବିତା ନାଇଁ କରେ ସେ। ତ ସେ ଖେଲୁଥିବା, ମୁଇଁ ଚାହା ନାସ୍ତା କରସି, ଫେର୍ ରନ୍ଧା ବଢ଼ା କର୍ମି। ଆଉ ଏକ୍ଲା ଥିଲେ ଫୁର୍ସତ୍ କହ, ତାର୍ ବାପା ଥିଲେ ଟିକେ ଯେନ୍ତା ହେଲେ ତାକର୍ ଖଞ୍ଜା ଅଲଗା, ଅଣ୍ଡରା ପିଲା ଥିଲେ। ଆଉ ମୁଇଁ ମାହି ଥିଲେ ଯେନ୍ଟା ହଉ କରିକିରି ଖାଇ ଦେସୁଁ। ତ ମାହି ୟେଲୋ ବାଲା ଭାତ ପସନ୍ଦ କରସି, ତ ଖିଚଡ଼ି କରିଦେମି ଭାବୁଛେଁ। ଖିଚଡ଼ି କରିକିରି ପତାଲ ପୁତଲି କରିଦେମି, ନାହେଲେ ଆଉ କିଛି କରିଦେମି। ଯେନ୍ଟା ତାର୍ ବାପା ନା ଖାନ୍ ସେ ଜିନିଷଟା ଆମେ କରିକିରି ଖାଏସୁଁ ସେ ନା ଥିଲେ। ତ କୃଷ୍ଣାକେ ଭରେଇକିରି ଖେଲନା ଖୁଲନି ଯୋଡ଼େ ଦେସି, ତାରପରେ ମୁଇଁ କରମି ନାସ୍ତା ଆଉ ତେହେର ଖିଚଡ଼ି ତିଆରି କରମି। କିଛି ପନିପରିବା ବି ନାଇଁନ, ତାର୍ ବାପା ନା ଥିଲେ କିନି କିଛି ନାଇଁ ବି ଥାଏ। ତ ଏସିନ ମତେ ଭଲ୍ ବି ନାଇଁ ଲାଗୁଥାଇ ବୋଲେ ବେଶୀ ବେଶୀ ପନିପରିବା ନାଇଁ ବି ବନଉଥାଇ।
କିଛି ନା, କିଛି ନା, କିଛି ନା। ଆ ନନ୍ ନନ୍ ନନ୍।
ଜୁହାର, କେନ୍ତା ଅଛ ସମସ୍ତେ? ଆଶା ସମସ୍ତେ ଭଲ ହେଇକରି ଥିବ। ମୋର୍ ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ, ଉର୍ମି ସମ୍ବଲପୁରୀ ବ୍ଲଗ୍କେ। ଆଉ ଏଇଟା ସକାଳୁ ମାନେ ଗଧା ବଢ଼ା ସାରିକିରି ନାସ୍ତା ପାନି ସରିଲା। କୃଷ୍ଣା ଖେଲୁଛି ଏନେ ମନେ, ତାର୍ ମା ଗାଧି ଯାଇଛେ। ଆଜ ତାର୍ ବାପା ତ ନା ଆସନ୍, ବୁଲା ଯାଇଛନ୍। ତ ମାହି ମୋର୍ ଲାଗି ବସ୍ ଖାନା ବନାମି। ତ ଭାବୁଛେ ଭାତ ଦାଇଲ ରାନ୍ଧମି କି ଖିଚଡ଼ି କର୍ମି କହିକିରି, ଯେନ୍ଟା ହଉ ଗୋଟେ କର୍ସି। ଆଉ କୃଷ୍ଣା ଏଟା କେନ୍ଦ୍ରି କେନ୍ଦ୍ରି ଖେଲୁଛେ। ମୋର୍ ନାସ୍ତା କରବାର୍ ଯାକ ଜାଣା ଖାଇବ ଟିକେ ଟିକେ ମୁହେଁ ଦେଇଥିଲେ ଖାଏସି ବି ସେ, ହେତେ ନୁହେଁ ଜାନି ଯାଇଛେଁ। ଆଉ ପାଞ୍ଚ ମେ ପିଲା ବସିକିରି ଖାଏସୁଟା, ଏଇଟା ତିନି ମେ ପିଲା ଖାଉଥିଲୁ ବୋଲେ ଆଜ୍ ଦୁଇ ବାବଜି ବି ନାଇନ। ଏକଲା ମନ୍ ନାଇଁ ଲାଗେ କିଛି ବି ଖାଇବାର୍ କି, କେନ୍ସିଟା ନା ଖୁଆ ଏକଲା ଖାଇବ ବୋଲେ ଇଚ୍ଛା ବି ନାଇଁ ଲାଗୁଥାଏ। ଲେକିନ୍ କାଁ କରବ, ଟାଇମ୍ ଥିସି କେତେବେଲେ ସଭେ ଆଉ କେତେବେଲେ ଏକଲା। ତ କୃଷ୍ଣା ଅଛି ବୋଲେ ଟିକେ ଭଲ୍ ଲାଗୁଛି କହ। ପହଲା ବାସନ ବର୍ତନ ସବୁ ରଖି ରୁଖା ଦେସି, ଆଉ ତାରପରେ ଫିର୍ ରନ୍ଧା ବଢ଼ା ଷ୍ଟାର୍ଟ କର୍ମି। ଆଉ ବହୁତ ସାରା ବାସନ ବର୍ତନ ୟୁଜ୍ କରିଥିଲି ମୁଇଁ, ବହୁତ ସାରା ମଇଲା ବି ହେସି। ବହୁତଟେ ବାସନ ବର୍ତନ ୟୁଜ୍ କଲେ, ଅଧା ରଖି ବି ଦେଲିନ। ଛୁଆମାନେ ପଲାଲେ କି କେବେ ଆମେ ଦୁଇ ଲୋକ୍ ହଉଛୁ, କେବେ ତିନି ଲୋକ୍ ହଉଛୁ, କେବେ ଏକଲା ଜଣେ ବି ହଉଛେ ମୁଇଁ। ବୋଲେ ବହୁତ ସାରା ବାସନ ବର୍ତନ ଥିଲା, ଯେନ୍ଟାକି ଅଧାକେ ମୁଇଁ ଭରିକି ରଖିଦେଲି। ଯେତେବେଲେ ସଫା ସଫାଇ କଲି, ନୂଆଖାଇର ଲାଗି ସଫା ସଫାଇ କରିଥିଲି ମୁଇଁ। ବାକି ନୂଆଖାଇ ମୁଁ କହିକି ସବୁ କରାହେଇଥିଲା। ମୋର୍ ଶାଶୁ ନାଇଁ ହେଲେ ବି ନୂଆ ନାଇଁ ଖାଇ, ତାପରେ ପଛେ ଆସିଲେ କିନି, ନୂଆଖାଇ ଟାଇମ୍ରେ ନାଇଁ ଥାଇ ବେଲେ ହେତ୍କି ବେଲେ ସଫାସଫି କଲି ବେଲେ ସବୁ ରଖିଦେଇଛେ ନା ମୁଇଁ। ବହୁତ ସାରା ବାସନ ବର୍ତନ ୟୁଜ୍ କରବ କିନି ବହୁତ ଲେତରା ଗେତରା ହେଇକିରି ମଇଲା ହେସି। ଆଉ ଏଇଟା କୃଷ୍ଣା ଦେଖ, ପାଏନ୍ ଖେଲବି ବୋଲିକିରି ଏଥର ପାଏନ୍ ବାଲ୍ଟିନ୍ ମାନଙ୍କର ଢକ୍କନ୍କେ ଆନିକିରି ପାଏନ୍ ଚୁବଲି ପକଉଛେ। ସେ ଜାନଲା ନ କିନି ବୋଲେ ଏଥର ତଲେ ବି ଛାଡ଼ି ନାଇଁ ତାହାକେ। ଆମର୍ ରୁମ୍ରେ ନହେଲେ ବଢ଼ିଆ ଖେଲୁଥାଏ, ଏଥର ପାଏନ୍ ଖେଲି ବସୁଛେ। ଆଉ ଏଇଟା କନକି ଚାଉଲ ଆଉ ଭାଜଲା ମୁଗ୍ ଦାଇଲ ଥିଲା।
ତ କିଛି ପନିପରିବା ନଥି, ଜହ୍ନି ବାଇଗଣ ଥିଲା, ତ ଖାଲି ଆଲୁ ଦେଇ ଦେଇଛେ ମୁଇଁ ଏଇଟା। ଆଉ ଦାଇଲ ଆଲୁ ଦେଇକି ଟିକେ ବି ଖିଚଡ଼ି ଭାତ ରାନ୍ଧମି, ଦୁହି ମା ଝି ଖାଇଦେମୁ। ମାହିକେ ପସନ୍ଦ ଆବରିକିରି ରାନ୍ଧି ଦଉଛେ, ମୋତେ ଆହାଚିନ୍ ତ ଭଲ୍ ନିହେ ଲାଗେ ହେତ୍କି କେନ୍ସିଟା ଖାଇବାର୍କେ। ତ ଦାଇଲ ଆଲୁ ଚାଉଲକେ ଖିଚଡ଼ି କରିଦେମି। ଆଉ ଯେନ୍ ପନିପରିବା ଥିବା ପନିପରିବା ବି ଦେବ ବୋଲେ ବଢ଼ିଆ ଲାଗ୍ସି ଖିଚଡ଼ିଟା, ଯେତ୍କି ପନିପରିବା ଦେବ। ତ ଖାଲି ଦାଇଲ ଆଲୁ ଦେଇକି ରାନ୍ଧିଦେମି ଟିକେ। ଆଉ ଏଇଟା ଯୁଡ଼େ ସିଟି ଦେଇକି ହେକେ ହେଇଯାଏସି ଖିଚଡ଼ିଟା କହ। ତାରପରେ କିଛି ଗୋଟେ ତୁନ୍ କରିଦେମି। ତ ପହଲା ପରଝିକିରି ରାନ୍ଧିଦେମି ମୁଇଁ, ରାନ୍ଧି ସାରିକିରି ବି ପରଝିସନ୍, ନିଜର ହିସାବେ କହ, ଯେନ୍ତା ତୁମକୁ ପସନ୍ଦ ଲାଗ୍ସି। ତ ଫାଷ୍ଟ ପରଝିକି ରାନ୍ଧବ ବୋଲେ ଟିକେ ସଫ୍ଟ ବନସି ଖିଚଡ଼ିଟା ଜହ, ତେଲ ଥି ଭାଜି ହେଇଯିବା ଚାଉଲଟା ବେଲେ। ଆଉ କେନ୍ କେନ୍ ମାନେ ରାନ୍ଧି ସାରିକିରି ବି କିଏ ଗାଈ ଘି ତଡ଼କା ଲଗାସି, କିଏ ଛୁଙ୍କ ଲଗାସି, ତ ଯାହାର ଯେନ୍ତା ପସନ୍ଦ କହ। ତ ମୁଇଁ ସୋରଷୋ ମିର୍ଚା ଟିକେ, ତେଜପତ୍ର ଟିକେ ଦେମି। ଆଉ କିଏ କିଏ ପସନ୍ଦ ବେଲେ ମସଲା ବି ଦେବେ, ହିଙ୍ଗ ବି ଦେବେ। ତ ମାହିର ଲାଗି ମୁଇଁ ବେଶୀ ମିର୍ଚା ମୁର୍ଚି ନାଇଁ ଦିଏ। ତ ଗୋଟେ ଶୁଖା ମିର୍ଚା, ଜିରା, ସୋରଷୋ ଆଉ ତେଜପତ୍ର ଟିକେ ଦେଇକିରି ଖାଲି ଭାଜିଦେମି ଚାଉଲ ଦାଲିକେ। ଆଉ ଯେତ୍କି ପାଏନ୍ ଦେବାର କଥା ନୁନ୍ ହଳଦୀ ଦେଇକିରି ପାଏନ୍ ଦେଇକିରି ଖିଚଡ଼ି କରିଦେମି, ସାଦା ଖିଚଡ଼ି କହ। ପାନିଆ ଖିଚଡ଼ି କଲେ ଭଲ୍ ଲାଗ୍ସି, ବାକି ମାହି ଟିକେ ପସନ୍ଦ ନାଇଁ କରେ ପାନିଆଟା, ତ ପାନିଆ ନାଇଁ କରେ ଖିଚଡ଼ିକେ ମୁଇଁ। ତ ଏଇଟା ଫ୍ରାଏ କରିକିରି ଚାଉଲକେ ଟିକେ ଚଲେଇଦେମା, ଟିକେ ଭାଜି ହେଇଯିବା କହ, ଜଷ୍ଟ ଟିକେ ବାଗି। ଆଉ ଭାଜି କାଣା ପାଏନ୍ ପାଏନ୍ ହେଇଥିସି, ସେ ପାଏନ୍ ତ ଛାନିକି ରଖିଦେବା ବୋଲେ ଟିକେ ଭାଜି ଦେଲେ ତେଲଟା ସବୁଆଡ଼େ ହେସି ପରଝାଟା। ଆଉ ଯେତ୍କି ଦେବାର୍ କଥା ଏଥି ପାଏନ୍, ଛୋଟେ ଗିନା ଥି ଗିନେ ଚାଉଲ ଲଗେଇଛେ ମୁଇଁ, ଏଥି 3.5 ଗିନା ଯାକ ପାଏନ୍ ଦେମି। ଟିକେ ଢିଲା ବାଲା ଖିଚଡ଼ି ବନାମି ମୁଇଁ। ଆଉ ଯେନ୍ତା ଭାତ ହେସି ହେନ୍ତା ପୁରା ଶୁଖା କରି ବନାବଲେ ଖିଚଡ଼ି ଭଲ୍ ନାଇଁ ଲାଗେ, ଟିକେ ଯେନ୍ତା ହେଲେ ଗିଲା ଗିଲା ହେଲେ ଭଲ୍ ଲାଗ୍ସି ଖିଚଡ଼ିଟା। ତ ଏଥି ପାଏନ୍ ଦେଇଦେମି। ସବୁ ଲଗେଇ ଲୁଗା ଦେଲି, ପାଏନ୍ ଦେଇଦେଲି, ନୁନ୍ ହଳଦୀ ଟିକେ ପକେଇଦେମି। ଆଉ ତାରପରେ ଯୁଡ଼େ ସିଟି ବଜେଇଦେଲେ ହେଇଯିବ ଆମର ଖିଚଡ଼ି। ତ ଏନ୍ତା ବନାବ ସିମ୍ପଲ୍ ହିସାବରେ ଖିଚଡ଼ି। ତ ହଳଦୀ ଟିକେ ଜଷ୍ଟ ଟିକେ ମିର୍ଚା ଗୁଣ୍ଡା ଦେଇଛେ ମୁଇଁ, କାହିଁକି ମାହି ନାଇଁ ଖାଇପାରେ ବେଶୀ ମିର୍ଚା ଗୁଣ୍ଡା ଗୁଣି ଦେଲେ। ତ ନୁନ୍ ହଳଦୀ ଆଉ ଟିକେ ବି ମିର୍ଚା ଗୁଣ୍ଡା, ଟମାଟର ଦେମି କହିକିରି କାଟୁଥିଲି, ବାକି ଫେର୍ ଖଟା କର୍ମି ବେଲେ ଆଉ ନାଇଁ ଦିଏନ ଭାବଲି। ଆଉ ସ୍ୱାଦ ଅନୁସାରେ ନୁନ୍ ପକେଇଦେବ। ଆଉ ତାର୍ ଉପରେ ଟିକେ କମ୍ ଆଞ୍ଚ କରିକିରି ଯୁଡ଼େ ସିଟି ବଜେଇଦେମି। ଆଟା କୃଷ୍ଣା ଖେଲେଇ ଖେଲେଇକିରି ରାନ୍ଧୁଥିଲି, ତ ସେଇଟା ଖିଚଡ଼ି ବସେଇ ସାରିକି ମୋତେ ପାପୁ କର କହିକିରି ଚଢ଼ି ଯାଉଛି ମୋର୍ ଦେହ ଉପରକେ। ସେ ବିତେଇ ଗଲାନ ଖେଲି ଖେଲି, ବହୁତ ଟାଇମ୍ ଖେଲିଲାନ କିନି। ଆଉ ଯେତ୍କି ବେଲ୍ ରଖିଥିବ କାନ୍ଦେନି ସହଜେ। ତ ଏଇଟା ମୁଇଁ ଛିମି ପ୍ରେସର୍ କୁକର୍ କି କହୁଥିଲା, ଗରମ ଅଛି। ଆଉ ଛୁଆକର ମନ ତ ହେନ୍ତା ହେ। ତାରପରେ ଏଇଟା ଶୋଇବାର୍କେ ସେ ହଉଥିଲା, ଶୋଇ ଶୁଆ ଦେଖିଲି ନା, ଶୋଇଲା ବେଳେ ଦେଇଆଇଲି ତାହାକେ। ଆଉ ତାରପରେ ଏଇଟା ସୋୟାବିନ୍ ବରି ଆଉ ଆଲୁ ଟିକେ ରାନ୍ଧମି ଭାବଲି। ଆଉ ଇଆଡ଼େ ପେନ୍ ଥି ସୋୟାବିନ୍ ବରି ବତୁରେଇଛେ, ଭାଜିଦେମି। ଆଉ ସିଆଡ଼େ ମସଲା ପାତଲଘଣ୍ଟା ଆଉ ଆଲୁକେ କରିଦେମି। ତାରପରେ ସୋୟାବିନ୍ ବରି ଆଲୁ ସନ୍ତୁଳା ଟିକେ କରମି। ଆଉ ଖିଚଡ଼ି ରାନ୍ଧିଛେ, ପତାଲ ଖଟା କରମି କହିକିରି କାଟିଥିଲି, ବାକି ତାଉ ଆଉ ଖଟା ନା କରେନ ଭାବଲି। ଏମିତି ତ ମାହି ଆଚାର ମିକ୍ସଚର୍ କାଁ କାଟା ଖାଏସି ବେଲେ ଏକଲା କେତେଟା ତୁ ରାନ୍ଧୁଥିବି ଭାବଲି। ଆଉ ଏଇଟା ଗୁଣ୍ଡ ମସଲା ଦେଇକିରି, ପିଆଜ ଟମାଟର ଦେଇକିରି କିନି ସୋୟାବିନ୍ ବରି ଆଲୁ ସନ୍ତୁଳା କରିଦେମି। ତ ଏଇଟା ଟିକେ ବି କଲର୍ ଦେଲି। ମିର୍ଚା ଗୁଣ୍ଡା ତ ଦିଏନି ବେଶୀ କହ, କାଁଜେ ମାହି ନାଇଁ ଖାଇପାରେ। ଆଉ ସେ ସୋୟାବିନ୍ ବରି ପସନ୍ଦ କର୍ସି, ଖାଏସି। ମୁଇଁ ବି ଖାଏସି, ବାକି ତାର୍ ବାପା ଏନ୍ତା ଜିନିଷ୍ ମାନେ ଖାନ୍ ନାଇଁ ବେଲେ ସେଥିର୍ଲାଗି ଆମେ ନାଇଁ ରାନ୍ଧୁ ଏନ୍ତା ଜିନିଷ୍। ସେ ଯେନ୍ଟା ଖାଏସନ୍ ସେଟା ହିଁ କରାହେସି। ତ ଇଆଡ଼େ ହେଇଗଲା ଆମର୍ ସୋୟାବିନ୍ ବରି ସନ୍ତୁଳା ବି। ଛୋଟେ ଗୁଟେ ନ ଆଲୁ ଦେଇଛେ, ଆଉ ବାକି ବରି ନୁହେଁ। ତ ମାହି ଆସିକିରି ଗାଧି ବୁଡ଼ି ସାରିଲା। ତାରପରେ ଆମର ଚଲିଲା ଖାନା। ସେ ମିକ୍ସଚର୍, ସୋୟାବିନ୍ ବରି ଆଉ ଖିଚଡ଼ି ଭାତ କହୁଛେ। ତ ସେ ମୋତେ ରିସା ହଉଥିଲା, ଏମିତି ଖାଲି ଭିଡ଼ିଓ କରୁଛୁ, ଭିଡ଼ିଓ ନା କରନ କହୁଥିଲା। ମୁଇଁ ଖାଇସି ତ ମୋତେ ଆଚ୍ଛା ନା ଲାଗେ କହୁଥିଲା। ଆଟା ଖାଇ ଖୁଆ ଦେଲୁ ଦୁଇ ମା ଝି। ତାରପରେ ପାଏନ୍ ପାଏନ୍ ପକଉଥିଲା ଟିକେ ଟିକେ। ଆଜକା ଦିନ ଭରିଆ ପାଏନ୍ ପାଏନ୍ ଖାଲି କରୁଛେ। ଖରା ବି ଦଉଥିଲା, ପାଏନ୍ ପାଏନ୍ ବି କରୁଥିଲା।
ଏଇଟା ବାସନ ବର୍ତନ ଯୁଡ଼ି ନଥିଲା, ଦୁହି ମା ଝିର୍ ଖାଇଲାଟା ବୋଲେ ଏଇଟା ରେତି ଦେଲି ଇଚେନ, ପାଏନ୍ ଆନିକି ରଖା ହେଇଥିଲା। ଆଉ ତାର୍ପରେ ମାହି କହୁଛେ, ଏ ମା, ମୁଇଁ ଖାଇସାରିଲି ବେଲେ ଏଥର ମୁଇଁ ମୋବାଇଲ୍ ଦେଖ୍ମି କେଁ ବୋଲି ପଚରୁଥିଲା। ସେ ଖାଇସାରୁନ୍ କି ଟିକେ ମୋବାଇଲ୍ ଦେଖ୍ବା ତାର୍ ଇଚ୍ଛା ଏ। ବେଲେ ମୁଇଁ ଖାଇସାରିଲି କି ଇଟା ମାଜି ବସଲି ଆଉ ସେ ଖାଇ ବସିଥିଲା। ନାଇଁ ସେ ଆରାମସେ ସେ ଖାଇସି ଟିକେ। ତ ସେ ଭାତ କିନି ଆଚାର ମିକ୍ସଚର୍ ଖାଇବା, ଭାତ ଖାଇସାରିକି ସବୁ ଗୋଟେ ଗୋଟେ କରି ଖାଉଥିବା ବସିକିରି। ତ ମୁଇଁ ମାଜି ଦେସି କହିଲି ଆଉ ସେ ଖାଇସାରିଲା। ଏଇଟା ମୋର୍ ଲାଗି ଥାଲିକି ନାଇଁ ନେଲା, ସେ ହାତ ତା ଧୋଇଲା। ଆଉ ତାର୍ପରେ କହୁଛେ, ମୁଇଁ ଭିଡ଼ିଓ ବନ୍ଦ କରିକିରି ମୋବାଇଲ୍ ନଉଛେ, ଟିକେ ବାଗି ଦେଖ୍ମି କହୁଛେ। ଆଉ ସେ ଭିଡ଼ିଓକେ ଏଇଟା ବନ୍ଦ କରିକିରି ମୋବାଇଲ୍ ନେଇକିରି ଗଲା। ଆଉ ତାର୍ପରେ ଏଇଟା ମୁଇଁ ଯେତେବେଲେ ସାଇଲି କିନି ସବୁ କବାର୍ କମ୍ ମଜା ଘଷା ଧୁଆ ଧୁଇ, ତାର୍ପରେ ଏଇଟା କପଡ଼ା ଲତାକେ ଆନି ପକାଲି ଛାତୁ। ପାଏନ୍ କରୁଥିଲା ବେଲେ କେତେବେଲେ ଟିକେ ଲଙ୍ଗିଥିବ ପାଏନ୍ ଆସିଯିବ ଜଣା ନା ପଡ଼େ। ତ କପଡ଼ା ଲତା ଆନିକିରି ମୁଇଁ ଏଇଟା ଚଉତି ଚୁତାକେ ରଖିଦେଲି। ମାହି ଏଇଟା ମୋବାଇଲ୍ ଦେଖୁଥିଲା ବେଲେ ଟିକେ ଭିଡ଼ିଓ କରିଦେଇଛେ। ତ ଆଜିର ବ୍ଲଗ୍ଟା ଇନୁ। ପସନ୍ଦ ହେଲା ବେଲେ ଲାଇକ୍ କରିବେ, ସେୟାର କମେଣ୍ଟ କରବାଟା ବି ନାଇଁ ଭୁଲବେ। ଯେନ୍ମାନେ ଆମର ଚ୍ୟାନେଲ୍ ନୂଆ ନୂଆ ଆଉଛନ୍, ସବସ୍କ୍ରାଇବ୍ କରିନେବେ, ଅଲ୍ର ବେଲ୍ ଆଇକନ୍କେ ପ୍ରେସ୍ କରିନେବେ ଆଉ ନିଜର ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ, ଯେନ୍ଥିଲାଗି ଭିଡ଼ିଓଟା ଟିକେ ଗ୍ରୋ ବି କରବା। ଆଉ ଜିନିଷ ଅଛେନ୍ ଆମର ତ ଆଚିନି ଏକ୍ସଟ୍ରା ସବୁ ଜିନିଷଟା ଖର୍ଚ୍ଚା ପାତି ସବୁ ଜିନିଷ୍ ବେଲେ ହେଥିର୍ଲାଗି ଇଥୁ ବି ଦୁଇ ପଇସା ହେଲେ କେନ୍ କାମେ ଗୋଟେ ଲାଗ୍ବା। ଆଉ ମୋର୍ ଦେଢ଼ ଶାଶୁର ଦେହ ଖରାପ ଥାଇଛିନି, ହେଲ୍ପ ବି କରାହେଇଛି ଆଉ ଛୁଆମାନଙ୍କୁ ବି ଲାଗୁଛି। ଆଉ ନିମା ଆମର ଏଛେନ୍ ଲ୍ୟାପଟପ୍ଟେ ବି ଘିନ୍ମି କହୁଛେ। ଲ୍ୟାପଟପ୍ ତ ବହୁତ ଦାମ୍ ପରେ, ମୁଇଁ ତ ଜାନିନି, ବାକି ବହୁତ ରେଟ୍ କହୁଥିଲେ। ତ ସେ ସବୁ ଜିନିଷ୍ ଖଞ୍ଜା କରବାର୍କେ ଏଛେନ୍ ପଡ଼ୁଛେ। ମାନେ ଭିଡ଼ିଓକୁ ମୋର୍ କଣ୍ଟିନ୍ୟୁ କରିବେ, ଟିକେ ଟିକେ ସେୟାର ବି କରିଦେଉଥିବେ, ଯେନ୍ଥିର୍ଲାଗି ମୁଇଁ ମୋର୍ ହଜବେଣ୍ଡର ଟିକେ ହେଲ୍ପ ବି କରିପାରମି। ସେ ଏକଲା ଜଣେ ସବୁଆଡ଼େ କରୁଛନ୍ ବେଲେ ମୁଇଁ ସେଥିର୍ଲାଗି ହିଁ ବ୍ଲଗ୍ ବନେଇଛେ, ମୋର୍ ହଜବେଣ୍ଡର ହେଲ୍ପ କରିପାରମି, ମୋର୍ ଝିଅମାନଙ୍କର ସବୁ ଜିନିଷଟା ପୁରା କରିପାରମି କହିକିରି। ତ ତୁମରମାନଙ୍କର ବିନା ହେଲ୍ପ ଥି ଇ ସବୁ ଜିନିଷଟା ନାଇଁ ହେଇପାରେ। ତ ତୁମେମାନେ ବି ଟିକେ ହେଲ୍ପ କରବେ, ସେୟାର କରିଦେଉଥିବେ, ତ ମୋର୍ ଭିଡ଼ିଓଟା ବି ଟିକେ ଆଗକେ ଗ୍ରୋ କରବା। ଆଉ ଯେନ୍ ଦିନ ଭଲ୍ ନାଇଁ ଲାଗଲା, ଜର୍ ଆନଲା, ତ ଭିଡ଼ିଓ ନା ଡାଲିକିରି ବିଲକୁଲ ଭିଡ଼ିଓ ଯିବାର ହିଁ ନାଇଁ, ତ ମନ ବି ନାଇଁ ଲାଗ୍ବା। ତ ସେୟାର କରିଦେବେ ଟିକେ। ନୂଆ ନେକ୍ସଟ ଭିଡ଼ିଓ ତ ଫିର୍ ଦେଖା ହେବା। ଜୁହାର।